ଯେଉଁମାନେ ଶିକ୍ଷାଦାନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ OTET certificate ଗୁରୁତ୍ୱପୂର୍ଣ୍ଣ। ଥରେ ପ୍ରଦାନ କରାଯିବା ପରେ ଏହା 7 ବର୍ଷ ପାଇଁ ବୈଧ ରହିଥାଏ, ଯାହା ପ୍ରାର୍ଥୀମାନଙ୍କୁ ସରକାରୀ ବିଦ୍ୟାଳୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାଦାନ ଚାକିରି ପାଇଁ ଆବେଦନ କରିବାକୁ ପର୍ଯ୍ୟାପ୍ତ ସମୟ ଦେଇଥାଏ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଓଟିଇଟି ଫଳାଫଳ 2024 ପ୍ରସ୍ତୁତ କରିବାର ଶେଷ ପର୍ଯ୍ୟାୟରେ ଅଛି, ଯାହା ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ଫଳାଫଳ ପ୍ରକାଶ ପାଇବା ପରେ ସଦ୍ୟତମ ସୂଚନା ଏବଂ ନିର୍ଦ୍ଦେଶାବଳୀ ପାଇଁ ନିୟମିତ ଭାବରେ ସାଇଟ୍ ଯାଞ୍ଚ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ଓଟିଇଟି 2024 ରେଜଲ୍ଟରେ ପ୍ରିଣ୍ଟ ହୋଇଥିବା ବିବରଣୀ। ଯେତେବେଳେ ଓଟିଇଟି ଫଳାଫଳ 2024 ପ୍ରକାଶ ପାଇବ, ସ୍କୋରକାର୍ଡରେ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଅନ୍ତର୍ଭୁକ୍ତ ହେବ, ଯାହାକୁ ପ୍ରାର୍ଥୀମାନେ ସଠିକତା ପାଇଁ ସମୀକ୍ଷା କରିବା ଉଚିତ। ଆପଣଙ୍କ ଆବେଦନରେ ଆପଣ ଦେଇଥିବା ବିବରଣୀ ସହିତ ସୂଚନାକୁ ଯତ୍ନର ସହିତ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଓଟିଇଟି ଫଳାଫଳ 2024 ସ୍କୋରକାର୍ଡରେ କଣ ମୁଦ୍ରିତ ହେବ, ତାହା ଏଠାରେ ଅଛି। ପ୍ରାର୍ଥୀଙ୍କ ନାମ, ରୋଲ ନମ୍ବର, ଜନ୍ମ ତାରିଖ, ପ୍ରାପ୍ତ ଯୋଗ୍ୟତାର ସ୍ଥିତି, ବିଷୟ ଅନୁଯାୟୀ ସ୍କୋର। ଫଳାଫଳ ପ୍ରକାଶିତ ହେବା ପରେ ଏହି ବିବରଣୀଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବା ସୁନିଶ୍ଚିତ କରନ୍ତୁ। ଯଦି କୌଣସି ତ୍ରୁଟି ଥାଏ, ତେବେ ସାର୍ଟିଫିକେଟ୍ କିମ୍ବା ଚାକିରି ଆବେଦନ ସମୟରେ ସମସ୍ୟାକୁ ଏଡ଼ାଇବା ପାଇଁ ତୁରନ୍ତ ମାଧ୍ୟମିକ ଶିକ୍ଷା ବୋର୍ଡ, ଓଡ଼ିଶାକୁ ରିପୋର୍ଟ କରନ୍ତୁ। ଓଟେଟ୍ ଫଳାଫଳ, ଓଟିଇଟି ଫଳାଫଳ, ଓଟିଇଟି ସ୍କୋରକାର୍ଡ 2024। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ହାଜର ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଓଟିଇଟି ସ୍କୋରକାର୍ଡ 2024 ଏକ ଅତ୍ୟାବଶ୍ୟକ ଡକ୍ୟୁମେଣ୍ଟ। ଏହା ପ୍ରାର୍ଥୀଙ୍କ ପରୀକ୍ଷା ପ୍ରଦର୍ଶନର ସାରାଂଶ ପ୍ରଦାନ କରେ, ଯେଉଁଥିରେ ମୋଟ ମାର୍କ ଏବଂ ବିଭାଗୱାରୀ ସ୍କୋର ଅନ୍ତର୍ଭୁକ୍ତ। ଓଡ଼ିଶାରେ ଶିକ୍ଷକ ପଦବୀ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଥିବା ବ୍ୟକ୍ତିଙ୍କ ପାଇଁ ସ୍କୋରକାର୍ଡ ନିଶ୍ଚିତ କରେ ଯେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କି ନାହିଁ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ସ୍କୋରକାର୍ଡରେ ପ୍ରାର୍ଥୀଙ୍କ ନାମ, ରୋଲ ନମ୍ବର, ଜନ୍ମ ତାରିଖ ଏବଂ ଯୋଗ୍ୟତା ସ୍ଥିତି ପରି ବ୍ୟକ୍ତିଗତ ବିବରଣୀ ମଧ୍ୟ ଅନ୍ତର୍ଭୁକ୍ତ। ଆବେଦନ ପ୍ରକ୍ରିୟା ସମୟରେ ଦିଆଯାଇଥିବା ସୂଚନା ସହିତ ସେଗୁଡ଼ିକ ମେଳ ଖାଉଛି କି ନାହିଁ, ତାହା ସୁନିଶ୍ଚିତ କରିବା ପାଇଁ ପ୍ରାର୍ଥୀମାନେ ଏହି ବିବରଣୀଗୁଡ଼ିକୁ ଯତ୍ନର ସହିତ ସମୀକ୍ଷା କରିବା ଉଚିତ। ଆପଣଙ୍କ ଓଟିଇଟି ସ୍କୋରକାର୍ଡକୁ ସୁରକ୍ଷିତ ରଖନ୍ତୁ, କାରଣ ଏହା ଭବିଷ୍ୟତରେ ନିଯୁକ୍ତି କିମ୍ବା ଶିକ୍ଷାଗତ ସୁଯୋଗ ପାଇଁ ଆବଶ୍ୟକ ହେବ। ଏହା ଆପଣଙ୍କ ଯୋଗ୍ୟତା ଏବଂ ପରୀକ୍ଷା ପ୍ରଦର୍ଶନର ସରକାରୀ ପ୍ରମାଣ ଭାବରେ କାର୍ଯ୍ୟ କରେ। ଓଟିଇଟି କଟ୍ ଅଫ୍ ଏବଂ ଯୋଗ୍ୟତା ମାର୍କ 2024। ଓଟିଇଟି କଟ୍ ଅଫ୍ ମାର୍କସ୍ 2024 ହେଉଛି ସର୍ବନିମ୍ନ ସ୍କୋର, ଯାହା ପ୍ରାର୍ଥୀମାନେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଏହି ମାର୍କଗୁଡ଼ିକ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ BSE ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ପରୀକ୍ଷା ଅସୁବିଧା, ପ୍ରାର୍ଥୀଙ୍କ ସଂଖ୍ୟା ଏବଂ ସାମଗ୍ରିକ ପ୍ରଦର୍ଶନ ଭଳି କାରକ ଉପରେ ନିର୍ଭର କରି ପ୍ରତିବର୍ଷ ଭିନ୍ନ ହୋଇପାରେ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ 60, ଅର୍ଥାତ୍ ଯୋଗ୍ୟତା ହାସଲ କରିବାକୁ ସେମାନଙ୍କୁ 150ରୁ ଅତିକମରେ 90 ମାର୍କ ସ୍କୋର କରିବାକୁ ପଡ଼ିବ। ଏବଂ ପରି ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ପାଇଁ କଟ୍ ଅଫ୍ 50ରେ କମ୍, ପାସ୍ କରିବାକୁ ସେମାନଙ୍କୁ 150ରୁ 75 ମାର୍କ ସ୍କୋର କରିବାକୁ ପଡ଼ିବ। ଓଟିଇଟି ଫଳାଫଳ 2024 କିପରି ଯାଞ୍ଚ କରିବେ? ଯଦି ଆପଣ ଆପଣଙ୍କର ଓଟିଇଟି ଫଳାଫଳ 2024 ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡର ଅଫିସିଆଲ ୱେବସାଇଟରେ ଆପଣଙ୍କ ଫଳାଫଳ ଯାଞ୍ଚ କରିବାକୁ ଏହି ସରଳ ପଦକ୍ଷେପଗୁଡ଼ିକ ଅନୁସରଣ କରନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ BSE ର ଅଫିସିଆଲ ୱେବସାଇଟ୍ କୁ ଯାଆନ୍ତୁ। ମୂଳ ପୃଷ୍ଠାରେ ଓଟିଇଟି 2024 ଫଳାଫଳ ଲିଙ୍କକୁ ଦେଖନ୍ତୁ, ଯାହା ସାଧାରଣତଃ ଫଳାଫଳ ବିଭାଗ ଅଧୀନରେ କିମ୍ବା ଏକ ଘୋଷଣା ଭାବରେ ମିଳିଥାଏ। ଅନୁରୋଧ କରାଯିବା ପରେ ଆପଣଙ୍କ ରୋଲ ନମ୍ବର ଏବଂ ଜନ୍ମ ତାରିଖ ଦିଅନ୍ତୁ। ଆପଣଙ୍କ ଫଳାଫଳ ଦେଖିବା ପାଇଁ ଦାଖଲ କରନ୍ତୁ ବଟନକୁ କ୍ଲିକ୍ କରନ୍ତୁ। ଥରେ ଆପଣଙ୍କ ଫଳାଫଳ ପ୍ରଦର୍ଶିତ ହେବା ପରେ ଭବିଷ୍ୟତରେ ବ୍ୟବହାର ପାଇଁ ଏକ କପି ଡାଉନଲୋଡ୍ କରନ୍ତୁ କିମ୍ବା ପ୍ରିଣ୍ଟ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟ କିମ୍ବା ନିଯୁକ୍ତି ଉଦ୍ଦେଶ୍ୟରେ ଏହାକୁ ସୁରକ୍ଷିତ ରଖନ୍ତୁ। ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରି ଆପଣ ଆପଣଙ୍କର ଓଟିଇଟି ଫଳାଫଳ 2024କୁ ଶୀଘ୍ର ପ୍ରବେଶ କରିପାରିବେ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଲଗଇନ୍ ବିବରଣୀ ପ୍ରସ୍ତୁତ ଅଛି ଏବଂ ଭବିଷ୍ୟତର ସନ୍ଦର୍ଭ ପାଇଁ ଆପଣଙ୍କ ଫଳାଫଳର ଏକ କପି ସଂରକ୍ଷଣ କରନ୍ତୁ। ଓଟିଇଟି ଫଳାଫଳ 2024 ଡାଉନଲୋଡ୍ ଲିଙ୍କ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2024 ପାଇଁ ହାଜର ହୋଇଥିବା ପ୍ରାର୍ଥୀମାନେ ଉତ୍ସାହର ସହିତ ଫଳାଫଳକୁ ଅପେକ୍ଷା କରିଛନ୍ତି। ଏହି ଫଳାଫଳ ନିର୍ଦ୍ଧାରଣ କରିବ ଯେ ସେମାନେ ସମଗ୍ର ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦବୀ ପାଇଁ ଯୋଗ୍ୟ କି ନୁହେଁ, ଯାହା ଆକାଂକ୍ଷୀ ଶିକ୍ଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଓଟିଇଟି ଫଳାଫଳ 2024 ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟରେ ସେମାନଙ୍କର ରୋଲ୍ ନମ୍ବର ପ୍ରବେଶ କରି ଅନଲାଇନ୍ ଫଳାଫଳ ଯାଞ୍ଚ କରିପାରିବେ। ଏହି ସରଳ ପ୍ରକ୍ରିୟା ଦର୍ଶାଇବ ଯେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି କି ନାହିଁ। ସହଜରେ ପହଞ୍ଚିବା ପାଇଁ ଏକ ସିଧାସଳଖ ଡାଉନଲୋଡ୍ ଲିଙ୍କ ପ୍ରଦାନ କରାଯିବ। ଲିଙ୍କରେ କ୍ଲିକ୍ କରି ପ୍ରାର୍ଥୀମାନେ ସେମାନଙ୍କର ପରିଚୟପତ୍ର, ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ସେମାନଙ୍କର ଫଳାଫଳ ଦେଖିପାରିବେ। ପ୍ରାର୍ଥୀମାନେ ନିୟମିତ ଭାବରେ ଅପଡେଟ୍ ପାଇଁ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବା ଉଚିତ ଏବଂ ଫଳାଫଳ ଆକ୍ସେସ୍ କରିବାକୁ ଏବଂ ଓଡ଼ିଶାରେ ଶିକ୍ଷାଦାନ ସୁଯୋଗ ସହିତ ଆଗକୁ ବଢ଼ିବା ପାଇଁ ସେମାନଙ୍କର ଲଗଇନ୍ ବିବରଣୀ ପ୍ରସ୍ତୁତ ରଖିବା ଉଚିତ।